2 ବର୍ଷର କଟକଣା ପରେ ଟିକେ ହସ ଫୁଟିଥିଲା। ଏଥର ଦୀପାବଳିରେ ଭଲ ବ୍ୟବସାୟର ଆଶା ଥିଲା। ହେଲେ ବାଣ ବ୍ୟବସାୟୀଙ୍କ ମନରେ ଏବେ ନିରାଶାର ଭାବ। କାହିଁକି ନା ବାତ୍ୟା ଓଡ଼ିଶା ମୁହାଁ ହେଉନଥିଲେ ମଧ୍ୟ ଏହାର ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦୀପାବଳି ବତୁରି ଯିବା ଆଶଙ୍କାକୁ ନେଇ ବାଣ କିଣିବେ କି ନାହିଁ ଗ୍ରାହକ ଚିନ୍ତା କରିପାରୁନାହାନ୍ତି। କିନ୍ତୁ ଏହାକୁ ନେଇ ଚିନ୍ତାରେ ବ୍ୟବସାୟୀ। ଠିକ୍ 24-25 ତାରିଖରେ ବର୍ଷାର ସମ୍ଭାବନା ଅଧିକ ଥିବାରୁ ବାଣ କିଣିବା ପାଇଁ ଗ୍ରାହକଙ୍କ ମଧ୍ୟରେ ସେତେଟା ଆଗ୍ରହ ଦେଖାଯାଉନାହିଁ। ଖାଲି ସେତିକି ନୁହେଁ, ବର୍ଷାକୁ ଡରି ବାଣ କାରିଗରଙ୍କ ପାଖକୁ ମଧ୍ୟ ଆବଶ୍ୟକ ଅର୍ଡର ବି ଆସୁନାହିଁ।
ବାଣ ବ୍ୟବସାୟ ପାଇଁ ଆମର ସମସ୍ତ ଦୋକାନ ସବୁ ଭାଇମାନେ ପୁଣି ଉତ୍ସାହ ସହ ଆସିକି ସମସ୍ତେ ପ୍ରିପେୟାର ହେଲେଣି ପୁଣି ଦୋକାନ କରିକି ବାଣ ବେପାର କରିବା ପାଇଁ।
ଝଡ଼ ତୋଫାନ ନ ହେଉ, ସବୁ ସୁରୁଖୁରୁରେ କେମିତି ବ୍ୟବସାୟ 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ହେଲେ ଟିକେ ଭଲ ହେବ। ଝଡ଼ ତୋଫାନ ନ ହୋଇ ସମସ୍ତଙ୍କର ବିକ୍ରି ହେଇଯାଉ, ଏହା ହିଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ହଁ, ଏଥିରେ ବାତ୍ୟା ଫାତ୍ୟା ଆଇଲେ ଏଗୁଡ଼ା ଆମର ସବୁ ନଷ୍ଟ ଫଷ୍ଟ ହେଇଯିବ। କାହିଁକି ଆଗରୁ ବେକାର ପଇସା ଖର୍ଚ୍ଚ କରି କରିବୁ ବେକାର, ମାନେ ବାତ୍ୟା ଫାତ୍ୟା ପାଇଁ ସବୁ ନଷ୍ଟ ହେଇଯିବ। ଏବେ ତ ଆଉ ସେମିତି କିଛି ହେଉନି, ଖାଲି ଏ କଲର୍ ଫଲର୍ ଅଳ୍ପ ଟିକେ ହେଉଛି ଆଉ।
ଗୋଟିଏ ପଟେ ବାତ୍ୟା ବର୍ଷା ଡର, ଅନ୍ୟପଟେ ଆଇନର ଦ୍ୱାହି ଦେଇ ପ୍ରଶାସନର ଚଢ଼ାଉ ପ୍ରଭାବିତ କରିଛି ବାଣ ବ୍ୟବସାୟୀକୁ। ଶବ୍ଦକାରୀ ବାଣ ବିକ୍ରି ନ କରିବା ପାଇଁ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଉଲ୍ଲଂଘନ କରି ଯେଉଁମାନେ ଏହି ପ୍ରକାର ବାଣ ବିକ୍ରି କରୁଛନ୍ତି, ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ସେ ସବୁକୁ ଜବତ କରାଯାଉଛି। ଆଜି ଭୁବନେଶ୍ୱର 1 ନମ୍ବର ହାଟରେ ପୋଲିସ ହଠାତ୍ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ କରିଥିଲା। ଦୋକାନୀକୁ ମଧ୍ୟ ଗିରଫ କରାଯାଇଛି। ଏହା ପୂର୍ବରୁ କଟକ ଜଗତପୁର ଅଞ୍ଚଳରେ ବେଆଇନ ବାଣ ବିକ୍ରି କରୁଥିବା 6 ଜଣଙ୍କୁ ପୋଲିସ ଗିରଫ କରିବା ସହ ସେମାନଙ୍କଠାରୁ ପ୍ରାୟ 5 ଲକ୍ଷ ଟଙ୍କାର ବାଣ ଜବତ କରିଥିଲା। ସେହିଭଳି ଗଞ୍ଜାମ ଜିଲ୍ଲା ଆସ୍କାରେ 6ଟି ପିକଅପ୍ ଭ୍ୟାନ୍ରେ ବେଆଇନ ବାଣ ଚାଲାଣ ବେଳେ ପୋଲିସ ଏହାକୁ ଜବତ କରିଥିଲା।
ସେ ବିନା ଅନୁମତିରେ ବାଣ ରଖି ବିକ୍ରି କରୁଛି। ତେଣୁ ଆମେ ଆସି ରେଡ୍ କଲୁ। ତା ଭିତରେ ବହୁତ ପରିମାଣରେ ବାଣ ବାହାରିଛି। ତାକୁ ଆମେ ଲିଗାଲ ଆକ୍ସନ୍ ନେବୁ ତା ଏଗେନଷ୍ଟରେ।
ବ୍ରହ୍ମପୁର 4 ବର୍ଷ ହେଲା ମାର୍କେଟ ବନ୍ଦ ହେଇଗଲା, ଏଇଟା ଖୋଲୁଛୁ, ବ୍ୟବସାୟ ଆସ୍ତେ ଆସ୍ତେ ହେଉଛି। ଆଉ ଟିକେ ଦୂର ଜାଗା ହେବାରୁ ଲୋକ କୋପଟେ କୋପଟେ ବୁଲି କିଣି ନେଉଛନ୍ତି। ଆଉ ବନ୍ୟା ବାତ୍ୟା ଆସିବ ବୋଲି ଆମେ ଭୟ କହି ଅଛୁ।
ଦୀପାବଳିକୁ ଆଉ ମାତ୍ର 4 ଦିନ। ଏଭଳି ସ୍ଥିତିରେ ବାଣ ବଜାର ଖାଁ ଖାଁ ବ୍ୟବସାୟୀଙ୍କୁ ନିରାଶ କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।